ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ ବଳେ ନେଇକି ଗଲେ।
ଡେଥ୍ ସାର୍ଟିଫିକେଟ ମାଗିଲ, ତା ଡେଡ୍ ବଡି ମାଗିଲେ?
ଡେଡ୍ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ ଆଜ୍ଞା। କଣ କରିବି?
ହଁ, ସେଇଥିପାଇଁ ତମେ ନେଇଗଲ?
ନେଇଗଲେ।
ଯେ ସେ ଯୋଉ ମଲା ବୋଲି କୋଉଠି ଜଣେଇଥିଲ? ଏଇଟା ତହସିଲରେ ଜଣେଇଲେ, ବ୍ଲକରେ ଜଣେଇଲେ ସାର୍ଟିଫିକେଟ ଟା ମିଳେ। ସେଇଟା ମାଗୁଥିଲେ ବ୍ୟାଙ୍କ ବାଲା?
ସେଇଟା କହୁଥିଲେ।
ଆଉ ତୁମେ ବୁଝିପାରିଲନି?
ସେ କଥା କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ନାଇଁ, ଡେଥ୍ ସାର୍ଟିଫିକେଟ ତୁମେ ତହସିଲରୁ ପାଇବ କି ବ୍ଲକରୁ ପାଇବ, ଆଉ ତୁମେ ସେଇଟା ଆଣିବା କଥା ପାଇଁ ବ୍ୟାଙ୍କ କହିଥିବ ସେଇଟା।
ହଁ, ସେଇଟା ଆଜ୍ଞା, ସେଇଟା କହିଲେ।
ହଁ, ଆଉ ତୁମେ ବୁଝିପାରିଲନି?
ବୁଝିପାରିଲେନି।
ଆଜି ତୁମେ କାଲି ଆଉ ଜଣେ ତାଙ୍କ ଯୋଉ ଲେଖା ହେଇଥିଲା ସେଠି ନୋମିନି ଆଉ ଜଣଙ୍କ ନାଁ ଅଛି, ନୋମିନି ଯୋଉ ଲେଖା ହେଇଛି, ଆଉ ଜଣଙ୍କ ନେଇକି ଯାଇଥିଲ ବୋଲି ଶୁଣିଲି ମୁଁ।
କାଲି?
ହଁ, ଆଉ ଜଣଙ୍କୁ ଯାଇଥିଲା ଯେ ହଁ।
ହଁ, ଯାଇଥିଲୁ ଆଗ ଥର ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଦେବି ନେଇ ଗଲା, ନେଇକି ବୋଇକି ନେଇକି ପଳେଇ ଗଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ନାଇଁ, ଯିଏ ଯାହାର ବ୍ୟାଙ୍କ ଆକାଉଣ୍ଟ ତାକୁ ହିଁ ପଇସା ଦେବେ, ଅନ୍ୟମାନଙ୍କୁ ଦିଅନ୍ତିନି।
ନାଇଁ, ମୁଁ ଯାଇଥିଲି।
ତମ ଆଉ ଜଣେ ବି ଯାଇଥିଲା ଯେ ଇଏ ତାର ନୋମିନି ବୋଲି।
ନାଇଁ, ନମିନି ନାଇଁ, ସିଏ ଖାଲିଟା ମୋ ସାଙ୍ଗରେ ସାଇକେଲରେ ନେଇଥିଲା। ସିଏ ଚାଲିକି କେତେ ଯିବି ବୋଲି ସାଇକେଲରେ ନେଇଥିଲା।
ମାନେ ଡେଥ୍ ସାର୍ଟିଫିକେଟ ବୁଝିଲ, ଉଲ୍ଟା ଭୁଲ ବୁଝିଲ ବୋଲି ଡେଡ୍ ବଡି ନେଇଗଲ।
ହଁ, ନେଇ।
ସେ ବ୍ୟାଙ୍କକୁ ଯାଇଥିଲା, ତାକୁ ପଇସା ଦେବୁ ନାହିଁ କହିଲେ ବେଳକୁ କହିଲେ ତା ଭଉଣୀର ଶବ ଆଣିବୁ ହେଲେ ପଇସା ଦେବୁ, ନହେଲେ ନାହିଁ ବୋଲି ସେ ତ ଯାହା କହୁଛି, ଆମେ ତ ଆଜ୍ଞା ଜାଣିନାହିଁ। ଯେତେବେଳେ ପୋଲିସ ଗାଡି ଆସିଲା, ତାପରେ ଆମେ ଘଟଣା ପରେ ଆମେ ଜାଣିଲୁ।
ନାଇଁ, କୋଉ ବ୍ୟାଙ୍କରେ କଣ ମାଗିଥିଲା ଆକ୍ଚୁଆଲି ଯୋଉ?
ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ, ତା ମନକୁ ଯାହା ବୁଝିଛି ସେ ତାହା। ସେ ଭାବିଲା ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା, ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି ଆଉ।
କେତେ ମାସ ହେଲାଣି ସେ ଡେଥ୍?
ସେ ଆଜ୍ଞା ଜାନୁଆରୀ ମାସ ଥିଲା ମରିଛି, ତାର 3 ମାସ ହେଇଗଲା।